ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଭକ୍ତଙ୍କ ଗହଳି ଲାଗିଛି। ନୂଆ ବର୍ଷ କିଭଳି ସବୁ କିଛି ଭଲ ହେବ ଏଇ ନୂଆ ବର୍ଷରେ, ସେଇ ଆଶିଷ ଲାଭ କରିବାକୁ ଲିଙ୍ଗରାଜ ମନ୍ଦିର ଆସୁଛନ୍ତି ଶ୍ରଦ୍ଧାଳୁ। ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଗହଳି ଦେଖିବାକୁ ମିଳୁଛି। କିଭଳି ପରିବେଶ ରହିଛି ଜାଣିବା, ଦୁତି ରହିଛନ୍ତି ଆମ ସହିତ ସିଧାସଳଖ ଲିଙ୍ଗରାଜ ମନ୍ଦିର ପରିସରରୁ। ଦୁତି, କିଭଳି ଦେଖୁଛନ୍ତି ବର୍ତ୍ତମାନ ପରିବେଶ ଏବଂ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଲିଙ୍ଗରାଜ ମନ୍ଦିରରେ କଣ କଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ନିଶ୍ଚିତ ଭାବରେ ଆଜି ବର୍ଷର ଶେଷ ଦିନ, ସେଥିପାଇଁ ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ଏଠି ଜମୁଛି। ଆପଣ ଦେଖିପାରୁଥିବେ ଶ୍ରୀଲିଙ୍ଗରାଜ ମନ୍ଦିର ଭିତରର ଦୃଶ୍ୟ। କିନ୍ତୁ ଆଜି ମୁଁ ଯାହା ଯେତିକି ଦେଖୁଛି, ସ୍କୁଲ ପିଲାମାନଙ୍କର ଭିଡ଼ ଏଠି ବେଶୀ ଦେଖିବାକୁ ମିଳୁଛି। ପ୍ରାୟ ଦୁଇ ତିନିଟି ସ୍କୁଲର ଶହେ ଶହେ କିମ୍ବା ଦୁଇଶହ ଦୁଇଶହ ଛାତ୍ରଛାତ୍ରୀ ଭିତରକୁ ଯାଇଛନ୍ତି ଦର୍ଶନ କରିବା ପାଇଁ। ସେମାନେ ଷ୍ଟଡି ଟୁର୍ରେ ଥିବେ। ତା ଛଡ଼ା ଅନ୍ୟାନ୍ୟ ଯେତେ ଶ୍ରଦ୍ଧାଳୁ ଅଛନ୍ତି ବାହାର ରାଜ୍ୟରୁ ଏବଂ ରାଜ୍ୟ ଭିତରୁ, ସମସ୍ତେ ଏଠିକି ଆସିକି ଆଜି ଦର୍ଶନ କରୁଛନ୍ତି ଏବଂ ବାବାଙ୍କ ଆଶୀର୍ବାଦ ନେଉଛନ୍ତି। ମୋ ସହିତ ଛତିଶଗଡ଼, ମହାରାଷ୍ଟ୍ର ଏବଂ ବ୍ରହ୍ମପୁର ସବୁଆଡ଼ୁ ଲୋକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। आज साल का आखिरी दिन है, कैसा लग रहा है और बाबा जी का दर्शन?
बाबा जी के दर्शन करके बहुत दिल खुश हो गया और मेरे तरफ से सभी देशवासियों को नए साल की हार्दिक शुभकामनाएं देता हूँ।
निश्चित तौर पर। आप लोग कहाँ से?
हम लोग मुंबई से हैं और जगन्नाथ जी के दर्शन करने आए थे और उड़ीसा घूमने आए थे। इसमें हमें लिंगराज का पता चला उड़ीसा टूरिज्म से। बहुत बहुत अच्छा लगा देख के, आर्किटेक्चर, ओडिया आर्किटेक्चर, कलिंग आर्किटेक्चर देख के मज़ा आ गया।
मतलब साल का आखिरी दिन अच्छा
अच्छा गया और नया साल भी सबको अच्छा जाए, यही शुभकामना देते हैं।
बहुत ही बढ़िया आर्किटेक्चर था। मुंबई से आए थे हम। यहाँ का सारा नज़ारा बहुत अच्छा है। बहुत अच्छा शहर है घूमने के लिए और नया साल हमारा बहुत बढ़िया गया।
ନିଶ୍ଚିତ ଭାବରେ, କାରଣ ମୁମ୍ବାଇରୁ ତାଙ୍କର ସାଙ୍ଗ ପିଲାମାନେ ଟୁର୍ରେ ଆସିଛନ୍ତି ଏବଂ ସମସ୍ତେ କହୁଛନ୍ତି ବହୁତ ଭଲ ଲାଗୁଛି ବୋଲି। ଆପଣ କୋଉଠୁ ଆସିଛନ୍ତି? ହିନ୍ଦୀ, ଓଡ଼ିଆ?
ଓଡ଼ିଆ।
ଓଡ଼ିଆ। କୋଉଠୁ ଆସିଛନ୍ତି ଆଜି ବର୍ଷର ଶେଷ ଦିନ?
ବ୍ରହ୍ମପୁରରୁ ଆସିଛି ସାର୍, ବ୍ରହ୍ମପୁରରୁ ଆସିଛି। ବ୍ରହ୍ମପୁରର ମାନେ ଆମର ଏ ଯେଉଁ 2031 ଯାଉଛି, ତାକୁ ସେ ବର୍ଷକୁ ଭଲରେ ଯାଇଛି ତ ସେଥିପାଇଁ ପ୍ରଭୁଙ୍କ ପାଖରେ ଟିକେ ମାନେ ନିଜର ଶୁଭେଚ୍ଛା ଜଣାଇବା ପାଇଁ ଆସିଛି। ଆଉ ବହୁତ ଦିନ ହେଲା ଆସିବାର ବି ଅଭିଳାଷ ଥିଲା ବାବାଙ୍କ ପାଖକୁ, ଆସିକିରି ବହୁତ ଖୁସି ଲାଗୁଛି।
ବାବା ଆଜି ଟାଣିଲେ ଏବଂ ନିଶ୍ଚିତ ଭାବରେ, କାରଣ କିଏ କେବେ ଆସିନଥିଲେ, ପ୍ରଥମ ଥର ପାଇଁ ଆସିଛନ୍ତି, କିନ୍ତୁ ଆସିବା ପରେ ସେମାନଙ୍କ ଅନୁଭୂତି ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣ ଦେଖିପାରୁଥିବେ ଏ ଗହଳି କିଭଳି ଭାବରେ ରହିଛି ଏବଂ ଏଠି ପରିବାର ସହିତ ଷ୍ଟଡି ଟୁର୍ରେ ଆସୁଛନ୍ତି, ବାହାର ରାଜ୍ୟରୁ ବହୁତ ପର୍ଯ୍ୟଟକ ଆସୁଛନ୍ତି ଏବଂ ସମସ୍ତେ ଆଜି ବର୍ଷର ଶେଷ ଦିନକୁ ମନଭରି ଏଠି ଭୁବନେଶ୍ୱର ବୁଲାବୁଲି କରିକି ମନ୍ଦିର ଦର୍ଶନ କରୁଛନ୍ତି। आप लोग कहाँ से?
ଆମେ ଆସିଛୁ କଳାହାଣ୍ଡିରୁ, ଆଉ ଆମର ସହର ହେଉଛି କେସିଙ୍ଗା। କେସିଙ୍ଗାରୁ ଆମ ସାଙ୍ଗମାନେ ସବୁ ଆସିଥିଲୁ ବୁଲାବୁଲି କରିବା ପାଇଁ।
ଆଜି ବର୍ଷର ଶେଷ ଦିନ କେମିତି ଦେଖୁଛନ୍ତି ଲିଙ୍ଗରାଜଙ୍କ ଦର୍ଶନ?
ବହୁତ ଖୁସି ଲାଗୁଛି। ଆଜି ତ ବର୍ଷର ଶେଷ ଦିନ, ଯେହେତୁ କି ଆମର ଭୁବନେଶ୍ୱରର ଯେନ୍ଟାକି ଲିଙ୍ଗରାଜ ମନ୍ଦିର ପ୍ରସିଦ୍ଧ ମନ୍ଦିର ଅଛି, ବୁଲିବା ପାଇଁ ସବୁ ସାଙ୍ଗମାନେ ଆସିଛୁ। ଆଉ ମୋର ବଡ଼ ଭାଇ ବି ଅଛନ୍ତି ମୋ ସାଙ୍ଗରେ, ଆଉ ଏଇଟା ଆମର ସବୁ ସାନ ଭାଇ ସାଙ୍ଗମାନେ ସବୁ ଆସିଛୁ, ବହୁତ ଖୁସି ଲାଗୁଛି।
ଆଚ୍ଛା, ଭାଇ ଏବଂ ସାଙ୍ଗମାନେ ଆପଣ ଦେଖିପାରୁଥିବେ କେସିଙ୍ଗାରୁ ଆସିଛନ୍ତି ଏବଂ ସମସ୍ତେ ଆଜି ଠାକୁରଙ୍କ ଆଶିଷ ନେବା ପାଇଁ ଆସିଛନ୍ତି। ସେଇଥିପାଇଁ ଲିଙ୍ଗରାଜରେ ମଧ୍ୟ ଭିଡ଼ ଜମିକି ରହିଛି। ଆପଣ ଦେଖିପାରୁଥିବେ ଆଉ କିଛି ଜଣେ ପରିବାର ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କରିବା ଏବଂ ଗୋଟିଏ ପରିବାର ବହୁତ ଦୂରରୁ ଆସିଛନ୍ତି। ସାର୍, थोड़ा आइए सर। सर, आप लोग कहाँ से?
हमारा तो हर जगह है, पटना से आए हैं, कलकत्ता में रहते हैं, भुवनेश्वर में घर है, आए तो ऐसे ही घूमने के लिए आए हैं।
आज साल का आखिरी दिन है, कैसा लग रहा है?
देखिए, हर साल हम कोशिश करते हैं कहीं भी हो पुरी जाते हैं। कल पुरी में थे, आज जो है आप लिंगराज मंदिर में हैं साल का अंतिम दिन पर। तो ये आनंद का दिन है। अब 31 तारीख है, आप जानते हैं 31 तारीख 2022 ख़त्म हो रहा है, 2023 आ रहा है। तो सब लोग यही चाहते हैं कि 2022 जो भी बीता अच्छा से बीता और 2023 और अच्छा से बीते हैं, यही है।
सुख शांति से बीते। आप लोग कहाँ से?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। କେମିତି ଦେଖୁଛନ୍ତି ଆଜି ବର୍ଷର ଶେଷ ଦିନ, ଠାକୁରଙ୍କ ଦର୍ଶନ ନିହାତି ଜରୁରୀ?
ନିହାତି ଭଗବାନଙ୍କ ଦର୍ଶନ କରିବା, ପରମାତ୍ମା ଶିବଙ୍କ ଦର୍ଶନ କରିବା, ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରି ଆଜି ସାନ୍ନିଧ୍ୟ ଲାଭ କରିବା ପାଇଁ ଭାରି ଇଚ୍ଛୁକରେ ଆମେ ଆସିଛୁ ଦର୍ଶନ କରିବା ପାଇଁ।
କ'ଣ ପ୍ରାର୍ଥନା କରିବେ?
ଭଗବାନଙ୍କୁ ମୋର ତ ପରମାତ୍ମା ଶିବ ହେଉଛନ୍ତି ମୁଖ୍ୟ, ତାଙ୍କୁ ହିଁ ମୋର ସବୁ କିଛି ଦୁଃଖ ଜଣେଇବି ଆସିଛି। ସେଇ ହିସାବରେ ଭଗବାନ ନୂଆ ନୂତନ ବର୍ଷଟି କେମିତି ଭଲରେ କଟିବ ସେଇ ହିସାବରେ ଆଜି ଶେଷ ଦିନରେ ଆସିକି ଦର୍ଶନ କରିବାକୁ ପ୍ରଭୁ ଲିଙ୍ଗରାଜଙ୍କୁ ଆସିଛୁ।
ନିଶ୍ଚିତ ଭାବେ।
ବିଲକୁଲ ଦୁତି, ଆଗାମୀ ବର୍ଷ ବା ନୂଆ ବର୍ଷ କିଭଳି ଭାବେ ଭଲରେ କଟିବ ଏବଂ ଆଉ ଯୋଉ ଗତ ବା ଗତ ବର୍ଷ ଚାଲିଯାଉଛି, ଆଜି ଶେଷ ଦିନ, ଆଉ ଏଇ ଦିନରେ ମଧ୍ୟ ସବୁ ସ୍ମୃତି ହୋଇ ମନେ ରଖିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି।
ଆପଣ ଆସନ୍ତୁ। आप लोग कहाँ से? ପାରାଦୀପ।
ତା ସହିତ ନୂଆ ବର୍ଷକୁ ଆରମ୍ଭ କରିବା ପୂର୍ବରୁ ହିଁ ଭକ୍ତମାନେ ଆସୁଛନ୍ତି ଏବଂ ଭଗବାନଙ୍କର ଆଶୀର୍ବାଦ ନେଉଛନ୍ତି, ଆଉ ଆଗ ବର୍ଷ କିଭଳି ଭାବେ ଭଲରେ କଟିବ ସେ ଆଶିଷ ମାଗୁଛନ୍ତି ଠାକୁରଙ୍କ ନିକଟରେ। ଧନ୍ୟବାଦ ଦୂତି। ଦୂତି ରହିଥିଲେ ଲିଙ୍ଗରାଜ ସମ୍ମୁଖର କିଭଳି ରହିଛି ଦୃଶ୍ୟ ଏବଂ କିଭଳି ଶ୍ରଦ୍ଧାଳୁ ଆସୁଛନ୍ତି, ଦର୍ଶନ କରୁଛନ୍ତି, ସେସବୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।